ପ୍ରଥମେ ହତ୍ୟା କଲା, ପରେ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କଲା। ସ୍ତ୍ରୀ ପାଲଟିଲା ପିଶାଚିନୀ, ନିଜେ ପୋଛିଦେଲା ମଥା ସିନ୍ଦୁର। ସ୍ବାମୀର ତଣ୍ଟି ଚିପି ହତ୍ୟା କଲା, ପାଖରେ ଜଗି ବସି ରହିଲା।
କରି ମୋ ଦିଅରକୁ ମୁଁ ମୋ ଶାଶୁ ଶ୍ୱଶୁର ମରିଗଲେ ମୁଁ ଏଠୁ ଏଡେ କରିକି ଅଳି ଡଳି ବିଧା ନଣା ଟଙ୍କା ସାରିକି ମତେ ଅଳି ଦଉଥିଲେ।
କଣ ହେଇଛି ବୋଲି ଭାବୁଛ?
ମୁଁ କେବେ ମନକୁ ଶୁଣିଥିଲି ପୁଅ ଭଳିଆ।
ଶାଶୁ ଶ୍ୱଶୁର ଗଲା ପରେ ପୁଅ ଭଳି ଦିଅରକୁ ପାଳିଥିଲା ଭାଉଜ। ଛୋଟରୁ ବଡ଼ କରିଥିଲା, ନିଜେ ଅଖିଆ ଅପିଆ ରହି ଦିଅର ପେଟ ଚାଖଣ୍ଡ କଥା ସବୁବେଳେ ଭାବୁଥିଲା। ବଡ଼ ହେଲା ପରେ ଟଙ୍କା ପଇସା ସାରି ବାହା ମଧ୍ୟ କରାଇଥିଲେ। ହେଲେ ଆଜି ସେହି ସ୍ତ୍ରୀ ହିଁ ପାଲଟିଗଲା ପିଶାଚିନୀ। ଯାହାକୁ ବାଜା ରୋଷଣୀ କରି ଘରକୁ ଆଣିଥିଲେ, ସେହି ବୋହୂ ପିଶାଚିନୀ ପାଲଟିଯିବ ସ୍ୱପ୍ନରେ ବି ଭାବିନଥିଲୁ। ଦିଅରକୁ ଝୁରି ଝୁରି କାନ୍ଦି କାନ୍ଦି ଏଭଳି କିଛି ବିଳିବିଳାଉଛନ୍ତି ଭାଉଜ। ସାନ ଦିଅରକୁ ଯା ତଣ୍ଟି ଚିପି ହତ୍ୟା କରିବା ପରେ ଭାଙ୍ଗି ପଡ଼ିଛନ୍ତି ଭାଉଜ।
କରି ମୋ ଦିଅରକୁ ମୁଁ ମୋ ଶାଶୁ ଶ୍ୱଶୁର ମରିଗଲେ ମୁଁ ଏଠୁ ଏଡେ କରିକି ଅଳି ଡଳି ବିଧା ନଣା ଟଙ୍କା ସାରିକି ମତେ ଅଳି ଦଉଥିଲେ।
କଣ ହେଇଛି ବୋଲି ଭାବୁଛ?
ମୁଁ କେବେ ମନକୁ ଶୁଣିଥିଲି ପୁଅ ଭଳିଆ। ତାଙ୍କୁ ମେଡିକାଲ ଆଣିବା ପାଇଁ ଧରପଡ଼ ନାଗିଲା, ପୁଅ ଗାଡ଼ି ହେଲେ ମିଳିଲାନି, 11ଟା ହେଇଗଲା ରାତି। ଏମିତି ଗଣ୍ଡଗୋଳ ହେଇ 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 ଅନ୍ଧାର ଘରଟାରେ ଗୋଟେ ମଝି ଘରଟି ଗୋଟେ କରିଛି, କିଟି କିଟି ଅନ୍ଧାର। ଆମେ ଧାଇଁ ଧାଇଁ ଗଲାବେଳକୁ ସେ ଅନ୍ଧାର ଘରେ ତା ପାଖରେ ଚଟେଇ ଭଳିଆ ବଇଛି, ପାଣି ଏରା ଘୁ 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 ଢାଳା ହେଇଛି। ହଁ, ପୁରା ଥଣ୍ଡା ହେଇଯାଇଛି। କଣ ହେଲା କିଛି ନାହିଁ, ସମସ୍ତେ ସାହି ରହିଲେ, ସମସ୍ତେ ପଇ ସବୁ ଅଣ୍ଡାଳ ଅଣ୍ଡାଳି କରିକି ଦେଖିଲେ, କହିଲା ଆଉ ନାହିଁ ରେ, ଆଉ ନାହିଁ ତ, ମରିଗଲେ। ସବୁଦିନ ଲାଗିବ ଦିନ ରାତି, ଖାଇବାକୁ ଦେଲାନି, ପିଇବାକୁ ଦେଲାନି, ଝିଅ ଖାଇବାକୁ ଦେଲାନି, ପୁଅ ଦେଲାନି।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇ ଗାଁ। ଏଠାରେ ରୁହନ୍ତି ଅମର ନାୟକ ଓ ତାଙ୍କ ସ୍ତ୍ରୀ ଅଞ୍ଜନା ନାୟକ। ଉଭୟଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ଲାଗି ରୁହେ। ମଙ୍ଗଳବାର ସନ୍ଧ୍ୟା ମଦ ପିଇ ଘରକୁ ଆସିଥିଲେ ସ୍ୱାମୀ। ଏହାକୁ ନେଇ ତାଙ୍କ ସହ ପାଟିତୁଣ୍ଡ କରିଥିଲେ ଅଞ୍ଜନା। ପରେ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା। ଶେଷରେ ସବୁ ସୀମା ଟପିଯାଇ ଅଞ୍ଜନା ନେଇଥିଲେ ଚରମ ନିଷ୍ପତ୍ତି। ନିଜ ହାତରେ ନିଜ ଶଙ୍ଖା ଭାଙ୍ଗିଲେ ଆଉ ସ୍ୱାମୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ମଧ୍ୟ କରିଥିଲେ। ପରେ ଗୁରୁତର ଅବସ୍ଥାରେ ଅମରକୁ ଉଦ୍ଧାର କରି ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଭାଇ ଯେ ଗଣ୍ଡଗୋଳ ହେଲେ ମଦ ପାଣି ଖାଇକି, ଆଉ ତାଙ୍କ ବିଚାର ହେଇ ରହିଲେ। ଆମେ ତ ଘରେ ଥିଲୁ, ଆମେ ଜାଣିନଥିଲୁ। ସେଠି କ'ଣ ହେଲା କିଛି ହେଲା ଆମେ ଜାଣିପାରିଲୁନି ଆଜ୍ଞା।
ତାପରେ କଣ ଶୁଣିଲ ତମେ?
ଭାଇ ମୂର୍ଚ୍ଛା ପଳେଇଲା ବୋଲି, ମୂର୍ଚ୍ଛା ପଳେଇଲା। ଆମେ ସେ ଗାଡ଼ି ଡାକି ଆଣିଲେ, ଡାକି ଆଣିକି ମେଡ଼ିକାଲ ଆଣେ, ଡାକ୍ତର ପାଖ ଦେଖିଲେ, ଡାକ୍ତର ଦେଖିଲା ବେଳକୁ କହିଲା ବାପ ମରିଗଲେ। ମରିଗଲା ଆମେ ବିଚାର କଲୁ ଟିକେ। ଆଉ
କିନ୍ତି ମରିଗଲା ବୋଲି ଭାବୁଛ?
ମରିଗଲେ ବୋଲେ ଆଜ୍ଞା ତାଙ୍କ ତ ଘଇତା ମାପିର ମାଡ଼ଗୋଳ ହେଲେ, ତାଙ୍କ ଭିତରେ କ'ଣ ହେଲା କିଛି ହେଲା ଆମେ କ'ଣ ଜାଣିଛୁ କି ଆଜ୍ଞା? ଏତିକି ତ ଆଉ।
ତଣ୍ଟି ଚିପି ଦେଇଛନ୍ତି ବୋଲି।
ହଁ, ହେଇଥିବ ଆଜ୍ଞା। ଆଉ ସେ ଉପରବାଲା ଥିଲେ ଜାଣିବ, ଆଉ ସେଇଟା ଆମେ କିଛି ଜାଣିନୁ ଆଜ୍ଞା। ଭାଉଜକୁ କହିଲା, ମୁଁ ତଣ୍ଟି ଉପରେ ହାତ ପକେଇ ଦେଇଛି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ତ୍ରୀ ଅଞ୍ଜନାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।